Sorry, but he's not like your gods.
Are you trying to say only Allah protects? Other gods don't protect?
Exactly.
Hi friends, welcome back to my channel and good morning to all of you. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ସଣ୍ଡେ, ପୁଣି ଆପଣମାନଙ୍କ ପାଇଁ ବ୍ଲଗ୍ସ ଅପଲୋଡ଼ କରୁଛି। ତ ଟାଇମ୍ ହେଇଗଲାଣି ଆସିକି ଆଜି ସକାଳ 8ଟା ଆଣ୍ଡ ଉଠିକି ମୁଁ ମୋ ନିତ୍ୟକର୍ମ ସାରିକି ଜଷ୍ଟ ଆଜି ଯେହେତୁ ରବିବାର ଆଣ୍ଡ ଟିକେ ଲେଟ୍ରେ ଉଠିଲି, ହଁ ଆଜ୍ଞା। ଦେନ୍ ଉଠିକି ସବୁ ନିତ୍ୟକର୍ମ ସାରିକି ଯାଉଛି, ଘରେ ପଠାଉଛନ୍ତି ଟିକେ ବଜାରକୁ ଯାଇକି କିଛି ସାମାନ ପତ୍ର ଆଣିବାର ଅଛି ଆଣ୍ଡ ଚିକେନ୍ସ ବି ଆଣିବାର ଅଛି। ତ ଭିଡ଼ିଓଟିକୁ ଆଗକୁ ଆଗକୁ ଏନ୍ଜୟ କରନ୍ତୁ ଆଣ୍ଡ ଜାଣିପାରିବେ ଆଜି ଦିନ ଭିତରେ ମୁଁ କ'ଣ କ'ଣ କରୁଛି। ଏଇଟା ହେଉଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ବଜାରକୁ ଯିବା, ବଜାରକୁ ଯାଇ କିଛି ସାମାନ ପତ୍ର କିଣିବା, ଦେନ୍ ତାପରେ ଘରକୁ ଆସିକି କେମିତି କ'ଣ ହେଉଛି ସବୁ ମୁଁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଯେହେତୁ ସଣ୍ଡେ ଲେଟ୍ରେ ଉଠିଲି, ଲାଥାର୍ଜି ଫିଲ୍ ହେଉଛି, ସୋ ଚାଲି ଚାଲି ଯିବା। ପାଖରେ ଏଠି ମାର୍କେଟଟା। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଚାଲି ଚାଲି ଘରୁ ବାହାରି ଆସିଛି ଆଣ୍ଡ ଚାଲି ଚାଲିକି ଯାଉଛି ବଜାରକୁ। ଆପଣମାନେ ଆଗରେ ଦେଖିପାରୁଥିବେ ବଜାରଟା, ଘରଠୁ ବହୁତ ପାଖରେ ଆମର ବଜାରଟା। ଆଣ୍ଡ ମାର୍କେଟରୁ କିଛି ଜିନିଷ ପରିବାପତ୍ର କିଣିବା, ଦେନ୍ ପରିବାପତ୍ର କିଣି ସାରିଲା ପରେ ଘରକୁ ଯିବା। ଦେନ୍ ତାପରେ ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ବହୁତ କିଛି ଜିନିଷ ଅଛି ଆଜି। ଫାଷ୍ଟ ଆଗେ ଆମେ ମାନେ ମାର୍କେଟଟା ଟିକେ ବୁଲିବା ଭଲସେ, ଦେନ୍ ତାପରେ କିଣାକିଣି କରିବା। ବାସ୍ ଖାଲି ଆଳୁ ପିଆଜ ନେବା ପାଇଁ କହିଛନ୍ତି। ତ ଫାଷ୍ଟ ଆଗେ ମାର୍କେଟ ଦେଖିବା, ଟିକେ ବୁଲିବା। ଦେଖିପାରୁଥିବେ କେତେ ବଡ଼ ମାର୍କେଟଟା ଆମର ଏଠି। ତ ସକାଳୁ ବହୁତ ସାରା ଭିଡ଼ ହୁଏ ଆଣ୍ଡ ଟାଇମ୍ ହେଇଗଲାଣି ଯେହେତୁ ଟିକେ ଲେଟ୍, ଖରା ବି ପଳେଇ ଆସିଲାଣି, ତ ସେଥିପାଇଁ ଖରା ବହୁତ ଜୋରେ ହେଉଛି। ମଉସା, ଆଳୁ କେତେ?
ଆଳୁ 20 ଟଙ୍କା।
ପିଆଜ?
ପିଆଜ ବି ସେଇ 20।
ପୁରୁଣା ଆଳୁ ନାହିଁ?
ନୂଆ ନା ପୁରୁଣା କୁଆଡ଼େ ଆସିବ ଆଉ ଆଜି?
ନୂଆ ଏମିତି ହଳଦିଆ ହେଇଗଲାଣି।
ହଁ, ଏରା ସବୁ ଗେରୁ ଦିଆହଉନି, ଗେରୁ ମାଟି। ଏରା କୋଉଠୁ ବାହାରୁ ଗେରୁ ମାଟି ଦେଇକି ଆସୁନି।
ହଉ ଟିକେ ବୁଲିକି ଆସେ ଦେଖ ନୂଆ। ତ ଆପଣମାନେ ଦେଖିପାରୁଥିବେ, ଖରା ଯେତେ ବଢ଼ି ବଢ଼ି ଯାଉଛି, ମାର୍କେଟରୁ ପରିବା ସେତେ ଆଉ ଏତେ ଫ୍ରେଶ୍ ପରିବା ବି ନାହିଁ। ଆଣ୍ଡ ଦେଖିପାରୁଥିବେ ପ୍ରାୟ ସରି ସରି ଆସିଲାଣି ସବୁ ଜିନିଷ। ବାସ୍ ଆଳୁ ପିଆଜ ନେବାର ଅଛି, ଆଳୁ ପିଆଜ ନେଇ ନେଇକି ଆମେ ପଳେଇବା। ଖରା ବହୁତ ଜୋର ହେଉଛି। ତ ଆମେ ଆଗରେ ଟିକେ ଦେଖିବା, ନହେଲେ ନାହିଁ ବୁଲି ବୁଲି ସେଇଠୁ ନେଇକି ଯିବା ଆଳୁ। ଏତେ ସାଇଜିଆ ଦେଖାଯାଉଛି, ଦେଖିବା କ'ଣ ହେଉଛି। ଆଳୁ କେତେ ଭାଇନା? କେତେ? ପୁରା ମିଡ଼ିୟମ୍ ସାଇଜ୍, ହଁ, ଜମା ବଡ଼ ନାହିଁ, ଘରେ ନହେଲେ ଗାଳି ଦେବେ। କିଲେ କିଲେ କିଲେ, ହଁ କିଲେ। ବାପରେ ବାପ, କି ଗରମ ହେଉଛି ଏବେଠୁ।
ନିଅ, 3 କିଲୋ।
ପିଆଜ କେତେ?
ପିଆଜ 20।
ପିଆଜ 20 କିଲେ ଦେଇଦେ। ଇଏ କିଲେ ସେ।
ହଁ।
ବର୍ତ୍ତମାନ ଆମେ ଏଇ ଭାଇଙ୍କ ପାଖରୁ ଆଳୁ ନେଇକି ଯାଉଛେ। 40 ଟଙ୍କା ତ। ସୋ ବର୍ତ୍ତମାନ ଆଳୁ ପିଆଜ କିଣାକିଣି ସରିଗଲା। ବର୍ତ୍ତମାନ ଟିକେ ଚିକେନ ପାଖକୁ ଯିବା। ବାପରେ ବାପ, କେତେ ଜୋରେ ଖରା ହେଉଛି। ଆଉ ଆଳୁ ପିଆଜ ବି ସବୁ ପଳେଇ ଆସିଲା। ଆଳୁ ପିଆଜ ଦେଖିପାରୁଥିବେ ଆପଣମାନେ, ସମର ସିଜନ୍ ଆସିଗଲାଣି। ଦେଖିପାରୁଥିବେ ଆମ୍ବର ପୁରା ପସରା। ଶୀତ ଦିନେ ପ୍ରାୟ ବେପାରୀମାନେ 10ଟା 11ଟା ଯାଏଁ ବସନ୍ତି, ବଟ୍ ଯେହେତୁ ଏତେ ପୁରା ବହୁତ ଜୋର ଖରା ହେଉଛି, ତ ବହୁତ ସାରା ଜାଗାରୁ ଅଳ୍ପ ଅଳ୍ପ ମାଲ ସବୁ ସରିଗଲାଣି। ଆଉ ବେପାରୀମାନେ ବହୁତ କମ୍ କମ୍ ମାଲ ଆଣୁଛନ୍ତି, ଫ୍ରେଶ୍ ମାଲ। ଆଉ ଦେଖିପାରୁଥିବେ, ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ କେତେ ଜୋରେ ଖରା ହେଉଛି। 8:30ରୁ 9ଟା ବେଳୁ ଏତିକି ଯଦି ଜୋରେ ଖରା ହେବ, ତ ତାହେଲେ ଦିନଟା ଯାକ ପଡ଼ିଛି। ବର୍ତ୍ତମାନ ମୁଁ ଆସି ଚିକେନ୍ କାଉଣ୍ଟରରେ ପହଞ୍ଚିଗଲିଣି। ଆମ ସବସ୍କ୍ରାଇବର ଭାଇ ଜଣେ ମିଳିଗଲେଣି।
ମିଳିଗଲା, ତାକୁ ସବସ୍କ୍ରାଇବ ବଢିଗଲା।
ହେଇ ଦେଖି, ମୋତେ ଟିକେ 250 ଦେ।
ଫାଇନାଲି ଚିକେନ୍ ବି ଆସିଗଲା ଆଣ୍ଡ ଚିକେନ୍ ଆଉ ଆଳୁ ପିଆଜ ସବୁ ନେଇ ଆସିଲେ। ତ ଆଜି ଗୋଟେ ଦମଦାର ରୋଷେଇ ଗୋଟେ ହେବ ଘରେ, ମାଆକୁ କହିବି କରିବା ପାଇଁ। ଆଣ୍ଡ ଆଜି ସଣ୍ଡେ ଯେହେତୁ ଛୁଟି ଅଛି ସମସ୍ତଙ୍କର, ଚିକେନ୍ ଭାତ ଆଜି ବନେଇବା, ଖାଇବା। ଆଣ୍ଡ ଦେନ୍ ତାପରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ରାତି ଯାଏଁ, ଆପଣମାନେ ଦେଖିଲେ ଜାଣିବେ। ସୋ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବି ଏଇଠି। ଯଦି ଭିଡ଼ିଓଟିକୁ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ସୋ କମେଣ୍ଟ ମାଧ୍ୟମରେ ଜଣାଇବେ କି କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ାକ। ବାସ୍, ବର୍ତ୍ତମାନ ଟିକେ କିଛି ଫଳ କିଣିଦେବା, ଫଳ କିଣି ନେଇକି ଯିବା। ସେଉ କେତେ?
180 ଆଜ୍ଞା। କ'ଣ ଆମ୍ବ?
ନାଇଁ, ସେଉ ସେଉ।
ହଁ, 180, 170 ହବନି।
ନା, କିଲେ ନେବାନି, ଦୁଇଟା ଦିଅ, ଭଲ ଭଲ ଦୁଇଟା ଦେଲ। ଏକୁଟିଆ ଖାଇବା ଆଉ କାଇଁ। କେତେ ହେଲା? 40 ଟଙ୍କା। ବର୍ତ୍ତମାନ ଘରକୁ ଯିବା, ଘରକୁ ଯାଇ ଟିକେ ରେଷ୍ଟ ନେବା, ଖାଇବା ଆଉ ଘରର କିଛି ଛୋଟ ଛୋଟ କାମ ଅଛି, ତାକୁ ବି ସାରିବା। ଆଣ୍ଡ ଘରେ ଟିକେ ରେଷ୍ଟ ନେଇକି ଦ୍ୱିପହରେ ଫିଲ୍ମ ଦେଖିବାକୁ ବାହାରି ଯିବା। ଆଣ୍ଡ ତାପରେ ରାତିରେ ସାଙ୍ଗର ଗୋଟେ କିଟି ପାର୍ଟି ଅଛି ଆଣ୍ଡ ସେ କୁଲାଡ଼ ପିଜା ଖୁଆଇବ ବୋଲି କହିଥିଲା। ସୋ କୁଲାଡ଼ ପିଜା ଟେଷ୍ଟ କରିବା, ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେନ୍ ତାର ବି ଓପିନିଅନ୍ ବା ରିଭ୍ୟୁ ମୁଁ ଆପଣମାନଙ୍କୁ ଜଣାଇବି।
2 hours later.
Show ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ମୁଭି ପାଇଁ ରେଡ଼ି ହେଇଯାଇଛି ଆଣ୍ଡ ମୁଭି ପାଇଁ ବାହାରି ଯାଇଛି। ସୋ ବହୁତ ଜୋର ଖରା ହେଉଛି, ତ ସେଥିପାଇଁ ହେଲମେଟ୍, ମାସ୍କ ନେଇକି ଯାଉଛି। ଏତେ ଜୋର ଖରା ହେଉଛି, ଆପଣମାନଙ୍କୁ କ'ଣ ଆଉ କହିବି। ସୋ ଚାଲନ୍ତୁ, ଫିଲ୍ମ ହଲ୍ରେ ଦେଖା ହେଲେ ଦେଖା ହେବା ଆଣ୍ଡ ଫିଲ୍ମ ହଲ୍ ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସୋ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲେ ସଙ୍ଗମ ହଲ୍ ପାଖରେ, ଆପଣମାନେ ଦେଖିପାରୁଥିବେ। ସୋ ବର୍ତ୍ତମାନ ଫାଇନାଲି ଆମେମାନେ ଆସିକି ସ୍କ୍ରିନ୍ରେ ପହଞ୍ଚିଗଲୁଣି ସଙ୍ଗମ ହଲ୍ରେ ଆଣ୍ଡ ଦେନ୍ ତାପରେ ଭିତରକୁ ଯାଇ କଣ୍ଟିନ୍ୟୁ କରୁଛି।
ସ୍କ୍ରିନ୍ 2 ଉପରେ ବା।
ଉପରେ। ସୋ ହଁ, ଟିକେଟ୍ ଆଣିଲି ନା। ସୋ ବର୍ତ୍ତମାନ ଫାଇନାଲି ଆମେମାନେ ଆସି ମୁଭି ଥିଏଟରରେ ପହଞ୍ଚି ଯାଇଛୁ ଆଣ୍ଡ ମୁଭି ଥିଏଟର ନାଁ ତ ଆପଣମାନେ ଦେଖିକି ଜାଣିପାରିବେଣି କି ସଙ୍ଗମ ସିନେମା ହଲ୍ ବୋଲି। ଆଣ୍ଡ ବର୍ତ୍ତମାନ ମୁଁ ଭିତରକୁ ଯିବି ଆଣ୍ଡ ମୁଭି ଏପର୍ଯ୍ୟନ୍ତ ପଡ଼ିନି, 3:15ରେ ମୁଭି ଅଛି ଯେହେତୁ। ସୋ ମୁଁ ଭିତରକୁ ଯାଇ ମୁଭି ଏନ୍ଜୟ କରୁଛି ଆଣ୍ଡ ଦେନ୍ ଆଫ୍ଟର ଆସିଲା ପରେ ଆପଣଙ୍କୁ ରିଭ୍ୟୁ ଦେଉଛି କିଭଳି ଭାବେ ଲାଗିଲା ମୋତେ ମୁଭି ଆଣ୍ଡ କ'ଣ ସମସ୍ତେ ରିଭ୍ୟୁ ଦେଉଛନ୍ତି। ଆଣ୍ଡ ଆବସଲ୍ୟୁଟଲି ଟ୍ରେଣ୍ଡିଂ ମୁଭିକୁ ମୁଁ ଆସିଛି ଆଜି ଯେହେତୁ ଦେଖିବା ପାଇଁ, ତ ସେଥିପାଇଁ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ମୁଁ ଏବେ ଏଣ୍ଟ୍ରି କରୁଛି ଆଣ୍ଡ ଏଣ୍ଟ୍ରି କରିକି ଦେଖାଉଛି କିଭଳି ଭାବରେ ଆମ୍ବିଏନ୍ସ ଅଛି ତାର।
खत्म हो जाएगी गॉड्स ओन कंट्री। बचा लीजिए प्लीज, प्लीज।
कभी कोई उन्हें छेड़ता है, because Allah always protects us. I'm sorry, but he's not like your gods.
Are you trying to say only Allah protects? Other gods don't protect?
Show friends, ବର୍ତ୍ତମାନ ଆମେ ମାନେ କେରଲା ଷ୍ଟୋରି ମୁଭି ଦେଖିକି ରିସେଣ୍ଟଲି ମୁଁ ଏବେ ଘରକୁ ଫେରିଲି ଆଣ୍ଡ ମୋର ଆଉଟଫିଟ୍ରୁ ଆପଣମାନେ ଜାଣିପାରୁଥିବେ, ମୁଁ ଆସିକି ସାଙ୍ଗେ ସାଙ୍ଗେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସୋ ବହୁତ ବଢ଼ିଆ ଲାଗିଲା ଷ୍ଟୋରିଟି, ଡକୁମେଣ୍ଟାରୀ ଫିଲ୍ମ ହେଇଛି ଆଣ୍ଡ ୟାର ରିଭ୍ୟୁ ମୁଁ ରାତିରେ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ସୋ ବର୍ତ୍ତମାନ ଟିକେ ରିଫ୍ରେଶ୍ ହେଇକି ସାଙ୍ଗ ଘରକୁ ଯିବା ଆଣ୍ଡ ସାଙ୍ଗର ଯେଉଁ ଡାକିଛି କିଟି ପାର୍ଟିରେ ଆଣ୍ଡ କୁଲାଡ଼ ପିଜା ଖାଇବା ପାଇଁ ଡାକିଛି, ଗୋଟେ ଅକେଜନ୍ ଅଛି, ତ ସେଥିପାଇଁ ମୁଁ ଯାଉଛି ଆଣ୍ଡ ଜଷ୍ଟ କୁଲାଡ଼ ପିଜା ଟ୍ରାଏ କରିକି ପଳେଇ ଆସିବା ସେଠୁ। ତ ମୁଁ କେବେ ଦେଖିନି, କୁଲାଡ଼ ପିଜା ଖାଇବାଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଆଣ୍ଡ ସୋ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି।
2 hours later.
First time ପାଇଁ ଦେଖୁଛେ ଆମେ କୁଲାଡ଼ ପିଜା। ଆଉ ପଛରେ ଅପଲୋଡ଼ ଆସିବ ଏଇଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ଦାମ ସାରିକି ରାତି ଆସି ହେଇଗଲାଣି 10:30 ଆଣ୍ଡ 11ଟା। ସୋ କିଟି ପାର୍ଟିରୁ ଫେରିକି ବହୁତ ଟାୟାର୍ଡ଼ ଲାଗୁଛି ଆଣ୍ଡ ଆସିକି ମୋର ତ ଯେହେତୁ ଆଜ୍ ୟୁଜୁଆଲ୍ ଆପଣମାନଙ୍କୁ ଇଭିନିଂରେ କହିଥିଲି କି ଆପଣମାନଙ୍କୁ ଗୋଟେ ଛୋଟ ରିଭ୍ୟୁ ଦେବା ପାଇଁ, ଆଣ୍ଡ ସେଇ ରିଭ୍ୟୁଟି ମୁଁ ଆଜି ଏବେ ରିଭିଲ୍ କରୁଛି। ସୋ କେରଲା ଷ୍ଟୋରି ମୁଭି ଆଜ ଓଭରଅଲ୍ ବହୁତ ବଢ଼ିଆ ଅଛି। ସୋ ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମ ଆଣ୍ଡ ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମକୁ ପ୍ରଡ୍ୟୁସର ଏତେ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଛନ୍ତି ବା ସୋସିଆଲ ଆୱାରନେସ୍ ଦେଇଛନ୍ତି ଏ ମୁଭିରେ। ସୋ ଆପଣମାନେ ନିହାତି ଭାବରେ ଗଲେ ସେ ମୁଭିଟିକୁ ଦେଖିବା ପାଇଁ ଜାଣିପାରିବେ। ଆଣ୍ଡ ଓଭରଅଲ୍ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଏତିକି କହିବି, ମୁଁ ଯେହେତୁ ଲ ପରସ୍ୟୁ କରୁଛି, ସୋ ମୁଁ ଏତିକି କହିବି ଆପଣମାନଙ୍କୁ କି ଏଇଟା ଗୋଟେ ଟୋଟାଲି ପ୍ରକାର ହିପ୍ନୋଟାଇଜ୍ ହେଉଛି ଗୋଟେ ଧର୍ମରୁ ଅନ୍ୟ ଧର୍ମକୁ ସ୍ଥାନ ଚେଞ୍ଜ ହେବା ପାଇଁ, and this is not fair actually. ଆମ ଇଣ୍ଡିଆରେ ଆମକୁ right to freedom, right to do anything ଆମକୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି। ତା ବୋଲି ନାହିଁ କି ଆମେ ଆମର ଧର୍ମକୁ ପରିବର୍ତ୍ତନ କରିଦେବା ବା ନିଜ ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ପଳାୟନ କରିବା। ସୋ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଏସବୁ ଜିନିଷ ଗୋଟେ କାହାକୁ ଗୋଟେ ହିପ୍ନୋଟାଇଜ୍ କରିକି ବା ମୋଲେଷ୍ଟେସନ୍ କରିକି ଏସବୁ ଜିନିଷ କରିବା, this is not fair and good. ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଏତିକି କହିବି କି ଏସବୁ ଜିନିଷ ବହୁତ ବ୍ୟାଡ୍ ଆଣ୍ଡ ମିନ୍ସ ସୋସାଇଟିକୁ ଗୋଟେ ବ୍ୟାଡ୍ ଇଫେକ୍ଟ ଦେଉଛି। ସୋ ପ୍ରଡ୍ୟୁସରଙ୍କୁ ମୁଁ ଏଠି ସାଲ୍ୟୁଟ୍ କରିବି କି ଆମକୁ ଯାହା ହଉ ଆୱେର୍ କରୁଛନ୍ତି ଗୋଟେ ଜିନିଷ ପ୍ରତି, and I am so happy to seeing this movie. ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯେତିକି ବି ସବସ୍କ୍ରାଇବର ଭାଇମାନେ ଅଛନ୍ତି ବା ଯେତିକି ଜଣ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ଡେଫିନେଟଲି କହିବି କି ନିହାତି ଭାବରେ ଏ ମୁଭିଟିକୁ ଯିବା ଦରକାର, ଦେଖିବା ଦରକାର। ଆଣ୍ଡ ଆପଣମାନେ ଗଲେ ଜାଣିପାରିବେ ଜିନିଷଟି କ'ଣ ହେଇଛି ସବୁ ତା ଭିତରେ। ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି ଏଠି। ସୋ ଆଶା କରୁଛି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଥିବେ ନିହାତି ଭାବରେ। ଆଉ ଯିବା ପୂର୍ବରୁ ସବସ୍କ୍ରାଇବ୍ ବଟନଟିକୁ ନିହାତି ଭାବେ ପ୍ରେସ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓଟି, ଭ୍ୟାଲୁଏବୁଲ୍ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଣ୍ଡ ଆପଣଙ୍କୁ ଗୋଟେ ଓଭରଅଲ୍ ନଲେଜ ହେଇଯିବ କି କିଭଳି ଭାବରେ ମୋଲେଷ୍ଟେସନ୍ କରିକି ଆଣ୍ଡ ହିପ୍ନୋଟାଇଜ୍ କରିକି ଲୋକମାନଙ୍କୁ ଗୋଟେ ଧର୍ମରୁ ଅନ୍ୟ ଧର୍ମକୁ ସ୍ଥାନାନ୍ତରୀକରଣ କରାଯାଉଛି। ଯଦି ବି ଏ ଭିଡ଼ିଓରେ କିଛି ବି ଭୁଲ ଭାଲ କହିଛି, ତ so I am so much sorry କି ଯଦି କିଛି କୌଣସି ପ୍ରକାରର ଭୁଲ କରିଛି ମୁଁ ଏଇ ଫିଲ୍ମକୁ ନେଇକି କମେଣ୍ଟ କରିକି, ତ ଆପଣମାନେ ଆପଣଙ୍କ ସାନ ଭାଇ ହିସାବରେ ମୋତେ କ୍ଷମା କରିବେ ନିହାତି ଭାବରେ, ଏତିକି ମୋର ଆଶା ଓ ବିଶ୍ୱାସ। ଆଉ ଯଦି ବି କିଛି ବି କୌଣସି ପ୍ରକାରରେ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ତାହେଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, till then take care, bye.